ଘରୋଇ କଳିର କରୁଣ ପରିଣତି। ଘରୋଇ କଳିକୁ ନେଇ ନିଜ ମା ଭଳି ଖୁଡ଼ିଙ୍କୁ ଟାଙ୍ଗିରେ ହାଣି ହତ୍ୟା କଲା ପୁତୁରା। ଏ ଘଟଣା ପାଟଣାଗଡ଼ ଥାନା କୁତୁମୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପାଟଣାଗଡ଼ ଥାନା କୁତୁମୁଣ୍ଡା ଗ୍ରାମର ଦଖନ ଧରୁଆ ଓ ଉତ୍ତରା ଧରୁଆଙ୍କ ପୁଅ ଝିଅ ନଥିବାରୁ ତାଙ୍କ ପୁତୁରା ଚିତ୍ର ଧରୁଆଙ୍କୁ ପୋଷପୁତ୍ର କରି ରଖିଥିଲେ। ଦୀର୍ଘଦିନ ପୂର୍ବରୁ ଘରେ କୌଣସି କାରଣ ପାଇଁ କଳହ ହୋଇଥିବା ବେଳେ ତାହାର ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ଉତ୍ତରା ଧରୁଆ ଓ ତାଙ୍କ ସ୍ୱାମୀ ଶୋଇଥିବା ବେଳେ ଏକ ଧାରୁଆ ଟାଙ୍ଗିଆରେ ଚିତ୍ର ଧରୁଆ ଅତର୍କିତ ଭାବରେ ଖୁଡ଼ି ଉତ୍ତରା ଧରୁଆଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଖୁଡ଼ି ଉତ୍ତରାଙ୍କ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ଚିତ୍ର ଧରୁଆ ଘଟଣାସ୍ଥଳରୁ କୁଆଡ଼େ ଫେରାର ମାରିଥିବା ବେଳେ ପରେ ପାଟଣାଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ଏନେଇ ପାଟଣାଗଡ଼ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି।
କାଣା ହେଇଥିଲା କାଣା?
କାଣା କିଛି ନି। କାଣା ଆମେ ତ ଶୋଇଥିନୁ ଦୁଇ ଜଣ। ଦୁଇ ଜଣ ଥିନୁ, ତାର ଖଡ଼ିନ୍ତା ଥିଲା, ମୋର ଖଡ଼ିନ୍ତା ଥିଲା, ମୋଟ ମୁଟ ଥିଲା, ତାର ମୁଟ ଥିଲା। ସେ ନିର୍ଭର ହେଇ ଶୋଇଥିଲା ନ, ମୁଇଁ ଏନ୍ତା ଝୁକ୍ ଶୋଇ ପଡ଼ିଛେ। ସେ ତ ଶୋଇ ପଡ଼ିଥିଲା ନ, ଖଚ କଲା ଯେନ୍ତା ମୁଇଁ ଦେଖିପାରିଲି ମୁଟ କରି ହେତା ତ କୁଦେଇ ନେଇକରି ହାଡ଼କି।
ଘଟଣା କାଣା ଆଜ୍ଞା?
ଘଟଣା ବୋଲେ ସେଟା ସେ ଆଘର କଥା ଛାଡ଼। ଏନ୍ତା ଘଟଣା ବୋଲେ ଆମେ ଘାଏ ତ ଗୋଲମାଲ ହେଇଥିଲା ଯେ ହେଟା ତୁମ ଶାନ୍ତି ଶୃଙ୍ଖଳାରେ ପଡ଼ି ତାର ମନେ କାଣା ରଖିଥିଲା ସେ କଥା କି ବେଲେ ସେଟା ସେ ବୁଝବା।
କାଁଥି ମାରିଲେ?
ଆଁ?
କାଁଥି?
ହେଟା କାଁଥି ମାରଲା ଯେ ଧରଲା କି ତ ଉଡ଼ିଦେଲା। ତାର ପଛେ ପଛେ ମୁଇଁ ନର୍ଦିନି ନର୍ଦିମି, ବୁଢ଼ା ଲୋକ ନର୍ଦି ପାରମି ତାର ସାଙ୍ଗେ?
କିଏ ଆଜ୍ଞା?
କିଏ ସେଟା?
ମୋର୍ ପୁଅ।
କେନ?
ଚିତ୍ର।
କେନ୍କେ ଗଲା କାଣା ନେଇ ଜାନି କେନ୍ତା?
ହଁ, ଆଡ଼େ ତ ପଲାଲା, କେନ୍ ଆଡ଼େ ଗଲା ଯେ ମୁଇଁ ହେଲେ ଜାନ୍ମି କେଁ? କୁଦେଇ ନେଇଛେ।
କେତେବେଳେ ଘଟଣା ଏଇଟା?
3 ବଜେ ପାଖ ପାଖ। କିଏ ଗାଁ ଥି କିଏ ନି ବାହାରତେ ହେତ୍କି ବେଲର୍ ଟାଇମର୍ କଥା।
ଆଗରୁ କାଁ ଥିଲେ କଚର କଚର ହେଇଥିଲା?
ଆଗରୁ ନା ସାଦା ଟୁଣା ଟୁଣା କୁହା ବୁଲା ନି ହେସନ୍ ଗାଁ।
ସେ ଆଗର କେନ୍ ସାଦା କୁହା ବୁଲାରେ ମାରିଦେଲା?
ହଁ।
ଅନ୍ୟ ଆଉ କିଛି ବଢ଼ିଥିଲା?
ନାଇଁ।
କାଁ ଥିଲେ କୁହା ବୁଲା ହେଇଥିବେ?
ସେଟା ତାର ମନେ କାଣା ରଖିଛି ଯେ ସେଟା ସେ ଭଗବାନ ଜାନବା।
କାଁଥି ମାରଲେ ନି ଜାଣିପାରେ?
ହଁ।
କାଁଥି ମାରଲେ?
ଟଙ୍ଗିଆ ଥି ମାରିଥିବା କି ତାବଲି ଥି ମାରିଥିବା, ହେଟା ଧରଲା ତ ଏନ୍ତା ଛେପେଇକରି ଉଡ଼ିଦେଲା। ଏଟା ସତ୍ କଥା କହିଦଉଛେ। ଆର୍ ଇଏ ମୋର୍ ସାଙ୍ଗେ କିଏ ନି ଥାଇ, ମୁଇଁ ଏକଲା ଥିନି। ମୋର୍ ବୁଢ଼ୀ ଯେତେ ମାରିଦେଲା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।